ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 5 ତାରିଖ, ଗୁରୁବାର। ଆଜିରୁ ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ରାଜ୍ୟରେ ବଢୁଛି ତାତି, 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। ରାଜ୍ୟରେ ବଢୁଛି ତାତି, 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଏବଂ ରାଉରକେଲାରେ ସର୍ବନିମ୍ନ 13.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 36.8 ଓ ସର୍ବନିମ୍ନ 19.2 ଡିଗ୍ରୀ ସେଲସିୟସ ରହିଥିବା ବେଳେ କଟକରେ 34.8 ଓ 18 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସମଗ୍ର ରାଜ୍ୟରେ ଆସନ୍ତା 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନ ହେବା ସତ୍ତ୍ୱେ ଗରମ ଜାରି ରହିବ। କଟକରେ ଦିନ ତାପମାତ୍ରା 35ରୁ 36 ଡିଗ୍ରୀ ମଧ୍ୟରେ ରହିବା ସମ୍ଭାବନା ଥିବା ବେଳେ ରାତି ତାପମାତ୍ରା 20ରୁ 23 ଡିଗ୍ରୀ ମଧ୍ୟରେ ରହିପାରେ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ 36ରୁ 39 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଟ୍ରାଫିକ୍ ଆଡଭାଇଜରୀ ଜାରି। ଆଜି ଓଡ଼ିଶା ଆସିବେ ଅମିତ ଶାହା। 6 ତାରିଖରେ ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡଳିଠାରେ 57ତମ ରେଜିଂ ଡେ ପେରେଡ୍ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ। ଗାଇଡଲାଇନ୍ ଅନୁସାରେ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଡିସିପି। ରୁଟ୍ ଲାଇନ୍କୁ ମିଶାଇ ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହି ଅଞ୍ଚଳକୁ ଡ୍ରୋନ୍ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ଡିସିପି କହିଛନ୍ତି। ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଭାରିୟାନ ଚଳାଚଳ ଉପରେ କଟକଣା ଜାରି କରାଯାଇଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ମିଳିବନି ପେଟ୍ରୋଲ। ଯୁଦ୍ଧ ଯୋଗୁଁ ବିଶ୍ୱ ତୈଳ ବଜାର ଥରହର। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ଦର ଉପରେ ପଡ଼ିବାକୁ ଲାଗିଲାଣି, ଯାହାଫଳରେ ନିକଟରେ ଏହାର ମୂଲ୍ୟ ପ୍ରାୟ 12% ବୃଦ୍ଧି ପାଇଛି। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ମାର୍ଗ ଭାବେ ଜଣାଶୁଣା ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବା ପାଇଁ ଇରାନ ଘୋଷଣା କରିବା ପରେ ସାରା ବିଶ୍ୱରେ ତୈଳ ସଙ୍କଟର ଆଶଙ୍କା ଆହୁରି ଘନେଇବାରେ ଲାଗିଛି। କାରଣ ଏହି ଜଳପଥରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହାର ଭୟାବହ ପରିଣାମ ଭୋଗିବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ ଭାରତ ପାଖରେ ବର୍ତ୍ତମାନ ଅତିକମରେ 25 ଦିନର ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ରହିଛି। ତେବେ ଯଦି ହରମୁଜ ଷ୍ଟ୍ରେଟ୍ ଦୀର୍ଘ ସମୟ ଧରି ବନ୍ଦ ରହେ, ତେବେ ଦେଶକୁ ଆମଦାନୀର ଉତ୍ସ ବଦଳାଇବାକୁ ପଡ଼ିପାରେ ଏବଂ ରୁଷ କିମ୍ବା ଅନ୍ୟ ଦେଶଗୁଡ଼ିକରୁ ତୈଳ କ୍ରୟ ବୃଦ୍ଧି କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ସ୍ପାମ୍ କଲ୍ ଏବଂ ଫ୍ରଡ୍ ମେସେଜ ଉପରେ ଟ୍ରାଇର ବଡ଼ କାର୍ଯ୍ୟାନୁଷ୍ଠାନ। ଏବେ ଠକଙ୍କୁ ନିସ୍ତାର ନାହିଁ, ନୂଆ ନିୟମ ଲାଗୁ। ଦେଶରେ ଲଗାତାର ବଢ଼ିବାରେ ଲାଗିଛି ସ୍ପାମ୍ କଲ୍ ଓ ଠକେଇ ମେସେଜ ସମସ୍ୟା। ଏହାକୁ ଦେଖି ଭାରତୀୟ ଦୂରସଞ୍ଚାର ନିୟାମକ ଟେଲିକମ୍ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ କୌଣସି ସନ୍ଦିଗ୍ଧ ନମ୍ବର ପରିଚୟ ମିଳିବା ମାତ୍ରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 27 ଫେବୃଆରୀରେ ଜାରି ନିର୍ଦ୍ଦେଶ ଅନୁସାରେ ସବୁ ଟେଲିକମ୍ ଅପରେଟରଙ୍କୁ ନିଜର ଏଆଇ ଓ ମେସିନ୍ ଲର୍ଣ୍ଣିଂ ପ୍ରଣାଳୀକୁ ଆହୁରି ପ୍ରଭାବଶାଳୀ କରି ସନ୍ଦିଗ୍ଧ ଗତିବିଧି ଉପରେ ତୁରନ୍ତ ପଦକ୍ଷେପ ଉଠାଇବାକୁ କୁହାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଠକେଇ ଉପରେ ରୋକ ଲଗାଇବା। ପରବର୍ତ୍ତୀ ଖବର, ମାଡ଼ି ଆସିବ ବିପର୍ଯ୍ୟୟ, ରାଜ୍ୟରେ ବ୍ୟାପିବ ମହାମାରୀ। ପାଞ୍ଜି କହୁଛି ବିପଦ ଓ ବିପର୍ଯ୍ୟୟର କଥା। ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପାଠ କହୁଛି, ଓଡ଼ିଶା ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼ ଓ ଭୂମିକମ୍ପ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବ। ରାଜ୍ୟରେ ମହାମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ବିପର୍ଯ୍ୟୟ ଯୋଗୁଁ ଉତ୍ପାଦନ କମିବ। ଏହା ଫଳରେ ଦରକାରୀ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିପାରେ। ରାଜ୍ୟ ସରକାର ସ୍ଥିରତା ରହିବ, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ବିଶ୍ୱରେ ଅସ୍ଥିରତା ଲାଗି ରହିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଅଧିକ ରହିଛି। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳିତ ହେବାକୁ ଯାଉଥିବା ନୂତନ ପାଞ୍ଜିରେ ଏଭଳି ଭବିଷ୍ୟବାଣୀ କରାଯାଇଛି। ଦୋଳବେଦୀରେ ପଞ୍ଜିକାକାରମାନେ ଠାକୁରଙ୍କ ଆଗରେ ଏସବୁ ତଥ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, 2026 ଏପ୍ରିଲ 14 ତାରିଖରୁ 2027 ଏପ୍ରିଲ 13 ମଧ୍ୟରେ ଦୁଇଟି ସୂର୍ଯ୍ୟୋପରାଗ ଓ ଗୋଟିଏ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ମହତ୍ୱପୂର୍ଣ୍ଣ ରାୟ। 7 ବର୍ଷ ଅନୁପସ୍ଥିତ କାରଣରୁ ଚକିରିରୁ ବହିଷ୍କାର ନିର୍ଦ୍ଦେଶ କାୟମ।
7 ବର୍ଷରୁ ଅଧିକ ସମୟ ଧରି ବିନା ଅନୁମତିରେ କାର୍ଯ୍ୟକ୍ଷେତ୍ରରୁ ଅନୁପସ୍ଥିତି ପାଇଁ ଜଣେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜାରି ଚାକିରିରୁ ବହିଷ୍କାର ନିର୍ଦ୍ଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ସ୍କୁଲ ପିଲାଙ୍କୁ ପଢ଼ାଇବା କଥା, ସେମାନଙ୍କର ଭବିଷ୍ୟତକୁ ନେଇ ଆବେଦନକାରୀ କେବେ ଚିନ୍ତିତ ନଥିଲେ। ଶିକ୍ଷକଙ୍କ ଅନୁପସ୍ଥିତି କାରଣରୁ ବିଦ୍ୟାର୍ଥୀ ସମୁଦାୟକୁ କଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏହା କଳ୍ପନା ବାହାରରେ। ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାତା ଭାବେ ସମ୍ମାନିତ କରାଯାଇଥାଏ। କୌଣସି ବି ସଭ୍ୟ ସମାଜରେ ଶିକ୍ଷାଦାନ କାର୍ଯ୍ୟକୁ ଏଭଳି ମହତ୍ତ୍ୱ ପ୍ରଦାନ କରାଯାଇଥାଏ। ତେଣୁ ଆମ ଧର୍ମଗ୍ରନ୍ଥ କହିଛି, ଗୁରୁଭ୍ୟୋ ନମଃ। ଭାରତରେ ଏକାଦଶ ରାଷ୍ଟ୍ରପତି ସ୍ୱର୍ଗୀୟ ଡକ୍ଟର ଏପିଜେ ଅବଦୁଲ କଲାମ କହିଥିଲେ, ଶିକ୍ଷକତା ଏକ ଅତ୍ୟନ୍ତ ମହାନ ବୃତ୍ତି, ଯାହା ବ୍ୟକ୍ତିର ଚରିତ୍ର, କ୍ଷମତା ଓ ଭବିଷ୍ୟତକୁ ଆକାର ଦେଇଥାଏ। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପଦ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହକୁ 22,000 ଦିଅନ୍ତୁ ଏବଂ ପାଆନ୍ତୁ 5,50,000। ଏନେଇ ବଡ଼ ସୂଚନା ଦେଲେ ନିର୍ମଳା ସୀତାରମଣ। 22,000 ନିବେଶ କଲେ ସପ୍ତାହକୁ ପାଇବେ 5,50,000 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ପଢ଼ିଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଥିବାର ଦେଖାଯାଉଛି ଯେ ଦେଶର ସାଧାରଣ ନାଗରିକ ମାତ୍ର 22,000 ଟଙ୍କା ନିବେଶ କରି ସାପ୍ତାହିକ ଭାବରେ 5.5 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଭିଡିଓରେ ସୀତାରମଣ ଏକ ନିବେଶ ଯୋଜନାର ପ୍ରଚାର କରୁଥିବାର ଦେଖାଯାଉଛି। 22,000 ନିବେଶରେ ସାପ୍ତାହିକ ଭାବରେ 5,50,000 ଟଙ୍କା ରିଟର୍ଣ୍ଣ ଯେକୌଣସି ବ୍ୟକ୍ତିଙ୍କ ମନକୁ ବିଚଳିତ କରିପାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା 2000 ନୁହେଁ, ଏକ ସାଙ୍ଗରେ ମିଳିବ ଏତେ ହଜାର। ହୋଲି ପୂର୍ବରୁ ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହାକୁ ଦୀର୍ଘ ଦିନ ଧରି ଚାହିଁ ରହିଛନ୍ତି ହଜାର ହଜାର ହିତାଧିକାରୀ। ଚଳିତ ବର୍ଷ ସାଧାରଣତଃ ବିହାରର ଚାଷୀମାନେ 2000 ପରିବର୍ତ୍ତେ ମୋଟ 3000 ଟଙ୍କା ପାଇବେ ବୋଲି ଚର୍ଚ୍ଚା ହେଉଛି। ଅତିରିକ୍ତ ଏହି ରାଶି କର୍ପୂରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗାଇ ଦିଆଯାଇବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଭୟ ଯୋଜନାରୁ ପାଣ୍ଠିକୁ ମିଶ୍ରଣ କରି ଚାଷୀମାନେ ବାର୍ଷିକ ମୋଟ 6000 ବଦଳରେ 9000 ଟଙ୍କା ପାଇବେ। କିନ୍ତୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିଥାଏ, ଯାହା ଡିବିଟି ଜରିଆରେ ଏକାଉଣ୍ଟକୁ ଆସିଥାଏ। ପରବର୍ତ୍ତୀ ଖବର, ଗୁଗଲର ବଡ଼ ଅପଡେଟ୍। ଆଣ୍ଡ୍ରଏଡ୍ 17ରେ ମିଳୁଛି ଏମିତି ଫିଚର, ଯାହାକୁ ଦେଖି ଖୁସିରେ ଝୁମିବେ ଆପଣ। ଗୁଗଲ ଆଣ୍ଡ୍ରଏଡ୍ 17ର ଦ୍ୱିତୀୟ ବିଟା ସଂସ୍କରଣ ପ୍ରକାଶିତ କରିଛି, ଯେଉଁଥିରେ ଅନେକ ନୂତନ ବିଶେଷତା ଯୋଡ଼ି ହୋଇଛି। କମ୍ପାନୀ କହିଛି ଯେ ଏହି ଅପଡେଟ୍ କେବଳ ନୂତନ ବିକଳ୍ପ ପ୍ରଦାନ କରିବା ଉପରେ ଧ୍ୟାନ ଦେଇନାହିଁ, ବରଂ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା, ସିଷ୍ଟମକୁ ସୁଗମ କରିବା ଏବଂ ସୁରକ୍ଷାକୁ ସୁଦୃଢ଼ କରିବା ଉପରେ ମଧ୍ୟ ଧ୍ୟାନ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ମଲ୍ଟିଟାସ୍କିଂ ଠାରୁ ଆରମ୍ଭ କରି ଓଟିପି ସ୍କାମ୍ ରୋକିବା ପର୍ଯ୍ୟନ୍ତ ଅନେକ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀପଙ୍କୁ ନେଇ ବଡ଼ ବୟାନ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ପଷ୍ଟ ସଂଖ୍ୟା ନଥିଲେ ବି ସେ ସ୍ୱତନ୍ତ୍ର ଭାବେ ବିଜୟୀ ହେବେ। ଦିଲ୍ଲୀପ ରାୟ ଜଣେ ବିଚକ୍ଷଣ ଓ ବୁଦ୍ଧି ସମ୍ପନ୍ନ ରାଜନେତା, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜସ୍ୱ ଶକ୍ତି ବଳରେ ରାଜ୍ୟସଭାକୁ ଯିବାର ନଜର ରହିଛି। ଆମ ଦଳର ସଭାପତି ଦିଲ୍ଲୀପଙ୍କୁ ସମର୍ଥନ ଘୋଷଣା କରିସାରିଛନ୍ତି। ସ୍ପଷ୍ଟ ସଂଖ୍ୟା ନଥିଲେ ବି ସେ ସ୍ୱତନ୍ତ୍ର ଭାବେ ବିଜୟୀ ହେବେ। ସଭାପତି ମନମୋହନ ସାମଲ, ସାଂସଦ ସୁଜିତ କୁମାର ଆମର ପ୍ରାର୍ଥୀ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ, ଏମ୍ସରେ ଭର୍ତ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏଆଇଏମ୍ଏସ୍ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଛି। ଖବର ଲେଖା ହେବା ସୁଦ୍ଧା ତାଙ୍କର ଏମ୍ସରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଏମ୍ସ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ଅପଡେଟ୍ ଆସିନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପରିଯୋଜନା ପାଇଁ ଏନ୍ଏଚ୍ଏଆଇର ଚୁକ୍ତିନାମା ପ୍ରଦାନ। National Highways Authority of India ଓଡ଼ିଶାରେ 6 lane greenfield capital region ring road ଅର୍ଥାତ୍ ଭୁବନେଶ୍ୱର ବାଇପାସ୍ ପରିଯୋଜନା ନିର୍ମାଣ ପାଇଁ ଏଲ୍ଓଏ ଜାରି କରିଛି। ଏହି ପରିଯୋଜନାରେ ତିନୋଟି ପ୍ୟାକେଜରେ ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ଲମ୍ବା ରିଙ୍ଗ ରୋଡ ନିର୍ମାଣ ହେବ। ପରିଯୋଜନା ଆରମ୍ଭ ତାରିଖରୁ 30 ମାସ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଉଛି। ଓଡ଼ିଶାର ରାମେଶ୍ୱରରୁ ବିଳିପଡ଼ା ପର୍ଯ୍ୟନ୍ତ 40 କିଲୋମିଟର ଲମ୍ବା 6 ଲେନ୍ ସେକ୍ସନ ନିର୍ମାଣ ପାଇଁ ପଟେଲ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡକୁ ପ୍ରଦାନ କରାଯାଇଛି। ଏହି ପରିଯୋଜନାରେ ଉଭୟ ପାର୍ଶ୍ୱରେ 12.4 କିଲୋମିଟର ଲମ୍ବା ସର୍ଭିସ ରୋଡ, ଦୁଇଟି ଇଣ୍ଟରଚେଞ୍ଜ, ଗୋଟିଏ ଆରଓବି, 10ଟି ଛୋଟ ସେତୁ, 142ଟି କଲଭର୍ଟ, ଗୋଟିଏ ବେସାଇଡ୍ ସୁବିଧା, ସାତଟି ଏଲିଭେଟେଡ୍ ଅଣ୍ଡରପାସ୍ ଏବଂ ଆଠଟି ଭିୟୁପି, ଏଲଭିୟୁପି ଓ ଏସ୍ଭିୟୁପି ରହିଛି।
ପରବର୍ତ୍ତୀ ଖବର, ଆରସିବି ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର। ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆଇପିଏଲ୍ ପାଇଁ ମିଳିଲା ମଞ୍ଜୁରୀ। ବେଙ୍ଗାଲୁରୁରେ ହେବ ଏତିକି match. IPL champion royal challengers Bengaluru ଏକ ବଡ଼ ଘୋଷଣା କରିଛି। ଫ୍ରାଞ୍ଚାଇଜ୍ ଘୋଷଣା କରିଛି ଯେ ଏହା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ ନିଜର ଘରୋଇ ଭୂମି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବ। ଆରସିବି କହିଛି ଯେ ଦଳ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାଞ୍ଚଟି ମ୍ୟାଚ୍ ଖେଳିବ ଏବଂ ବାକି ଦୁଇଟି ଘରୋଇ ମ୍ୟାଚ୍ ସାହିଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳିବ। ପରବର୍ତ୍ତୀ ଖବର, ଏଇଟଥ ପେ କମିଶନ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 1000ରୁ ସିଧା 20,000 ହେବ ମେଡିକାଲ ଭତ୍ତା। ଗତ ନଭେମ୍ବରରେ କେନ୍ଦ୍ର ସରକାର ଏଇଟ୍ ସେଣ୍ଟ୍ରାଲ ପେ କମିଶନ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସ ଜାରି କରିବାର ପରଠାରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନରମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ବଢ଼ିଛି। ଟର୍ମସ୍ ଅଫ୍ ରେଫରେନ୍ସ ଜାରି ହେବା ପରେ ବିଭିନ୍ନ କର୍ମଚାରୀ ସଂଘ ତାଙ୍କର ଦାବି ଜୋରଦାର କରିଛନ୍ତି। ଏଥର ଆଲୋଚନା କେବଳ ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ବେସିକ୍ ସାଲାରୀ ପର୍ଯ୍ୟନ୍ତ ସୀମିତ ନୁହେଁ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ହେଉଛି ଫିକ୍ସଡ ମେଡିକାଲ ଆଲାଉନ୍ସ ପ୍ରତି ମାସ 1000 ଟଙ୍କାରୁ ବଢ଼ାଇ 20,000 ଟଙ୍କାକୁ ବୃଦ୍ଧି କରିବା, ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ନେଟୱାର୍କରେ ଅନ୍ତର୍ଭୁକ୍ତ ନଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ। ପରବର୍ତ୍ତୀ ଖବର, ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଝଟକା। ଦଳରୁ ହଠାତ୍ ବାହାରିଲେ match winner. India women's national cricket team Australia ଗସ୍ତ କରୁଥିବା ସମୟରେ ଏକ ବଡ଼ ଝଟକା ଲାଗିଲା। ବରିଷ୍ଠ ପେସର ରେଣୁକା ସିଂ ଠାକୁରଙ୍କୁ କାର୍ଯ୍ୟଭାର ପରିଚାଳନା ଯୋଗୁଁ ଅଷ୍ଟ୍ରେଲିଆ ମହିଳା ଦଳ ବିପକ୍ଷରେ ଏକମାତ୍ର ଟେଷ୍ଟରୁ ବାଦ୍ ଦିଆଯାଇଥିଲା। Board of Control for Cricket in India ସଚିବ ଦେବଜିତ ସାଇକିଆ ଏକ ବିବରଣୀରେ କହିଛନ୍ତି ଯେ ରେଣୁକାଙ୍କ ସ୍ଥାନରେ କାଶବୀ ଗୌତମଙ୍କୁ ମନୋନୀତ କରାଯାଇଛି। ଦେବଜିତ ସାଇକିଆ କହିଛନ୍ତି, ଟିମ୍ ଇଣ୍ଡିଆ ପେସର ରେଣୁକା ଠାକୁରଙ୍କୁ ପର୍ଥର ୱାକା ଗ୍ରାଉଣ୍ଡରେ ଆୟୋଜିତ ଏକକାଳୀନ ଟେଷ୍ଟରୁ ବାଦ୍ ଦିଆଯାଇଛି, ଯାହା ଅଷ୍ଟ୍ରେଲିଆ ମହିଳା ଦଳ ବିପକ୍ଷରେ ଚାଲୁଥିବା ବହୁ ଫର୍ମାଟ ସିରିଜର ଏକ ଅଂଶ। ତାଙ୍କର କାର୍ଯ୍ୟଭାରକୁ ଭଲ ଭାବରେ ପରିଚାଳନା କରିବା ପାଇଁ ରେଣୁକାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସେ ଗୋଲାପୀ ବଲ୍ ଟେଷ୍ଟ ପାଇଁ ଚୟନ ପାଇଁ ଉପଲବ୍ଧ ହେବେ ନାହିଁ। ପରବର୍ତ୍ତୀ ଖବର, ହୋଲିରେ କମିଲା ସୁନା। 22 କ୍ୟାରେଟ୍ କିଣିବାକୁ ଜିଏସଟି ଓ ମେକିଂ ଚାର୍ଜ ବାଦରେ ଦେବେ କେତେ? ପଶ୍ଚିମ ଏସିଆର ବୃଦ୍ଧି ପାଉଥିବା ଉତ୍ତେଜନା ସତ୍ତ୍ୱେ ସୁନା ଏବଂ ରୂପା ଉପରେ ଚାପ ପଡ଼ିଛି, ଯାହାଫଳରେ ରେଟ୍ କମ୍ ହୋଇଛି। ଲଗାତାର ତୃତୀୟ ଦିନ ପାଇଁ ସୁନାର ଚମକ ଫିକା ପଡ଼ିଛି, ଯେତେବେଳେ କି ରୂପା ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ସୁନା ବିଷୟରେ କହିବାକୁ ଗଲେ, ଲଗାତାର 3 ଦିନ ବୃଦ୍ଧି ପରେ ଏହାର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ହ୍ରାସ ପାଇଛି। ଆଜି ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 10 ଟଙ୍କା ଶସ୍ତା ହୋଇଛି ଏବଂ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ ମଧ୍ୟ 10 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ରାଞ୍ଚିରେ ମହେନ୍ଦ୍ର ସିଂ ଧୋନିଙ୍କ କାରର କଟିଲା ଚାଲାନ। ଜାଣନ୍ତୁ କେତେ ଲାଗିଲା ଫାଇନ୍? ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ରାଞ୍ଚିର ରାଜକୁମାର, କ୍ୟାପ୍ଟେନ୍ କୁଲ୍ ଭାବରେ ଜଣାଶୁନା ମହେନ୍ଦ୍ର ସିଂ ଧୋନିଙ୍କ କାରର କଟିଲା ଚାଲାନ। ଦ୍ରୁତଗତିରେ ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 1000 ଜରିମାନା ଜାରି କରାଯାଇଛି। ଧୋନିଙ୍କ ମର୍ସିଡିଜ୍ କାର୍ ଘଣ୍ଟା ପ୍ରତି ପ୍ରାୟ 91 କିଲୋମିଟର ବେଗରେ ଯାତ୍ରା କରୁଥିଲା, ଯେତେବେଳେ ନିର୍ଦ୍ଧାରିତ ଗତିସୀମା ଘଣ୍ଟା ପ୍ରତି 60 କିଲୋମିଟର ରହିଥିଲା। ରାଞ୍ଚିର ଏକ ରାସ୍ତାକଡ଼ କ୍ୟାମେରା ତାଙ୍କର ମର୍ସିଡିଜ୍ କାରକୁ ଚିହ୍ନଟ କରିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯିବେ ନୀତିଶ କୁମାର। ବିହାର ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ପୁଅ ନିଶାନ୍ତଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ବିହାର ରାଜନୀତିରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। କିଛି ରିପୋର୍ଟ ମୁତାବକ, ନୀତିଶ କୁମାର ରାଜ୍ୟସଭା ସାଂସଦ ହୋଇପାରନ୍ତି। ଏପରି ହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଯଦି ଏପରି ହୁଏ, ତେବେ ଏହା ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇ ମଧ୍ୟ ଯଥେଷ୍ଟ ଆଲୋଚନା ହେଉଛି। କୁହାଯାଉଛି ଏ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରାଯାଇପାରେ। ଏହା କୁହାଯାଉଥିଲା କି ନିଶାନ୍ତ କୁମାର ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିବେ। ଏହା ମଧ୍ୟ କୁହାଯାଉଥିଲା ଏ ନିଶାନ୍ତଙ୍କ ନାମ ରାଜ୍ୟସଭା ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ତଥାପି ଜେଡିୟୁର କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଦିଲ୍ଲୀରୁ ପାଟଣା ଯିବା ପରେ ନୀତିଶ କୁମାର ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଆମେରିକା ଘାଟି ଉପରକୁ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅର୍ଥାତ୍ ଆଇଆରଜିସି କେନ୍ଦ୍ରୀୟ ତେଲ ଆଭିଭରେ ଥିବା ହାକିରିଆ କମ୍ପ୍ଲେକ୍ସ ଉପରେ ସଫଳତାର ସହ ଆକ୍ରମଣ କରିଥିବା ଦାବା କରିଛି। ଏହାକୁ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ମୁଖ୍ୟ ସାମରିକ ମୁଖ୍ୟାଳୟ ଭାବରେ ବିଚାର କରାଯାଇଥାଏ। ଆଇଆରଜିସିର ଏରୋସ୍ପେସ୍ ଡିଭିଜନ ପ୍ରଭାବଶାଳୀ ଭାବରେ ଇସ୍ରାଏଲୀ ଯୁଦ୍ଧ ମନ୍ତ୍ରାଳୟ ଏବଂ ଜେନେରାଲ ଷ୍ଟାଫ କାର୍ଯ୍ୟାଳୟ ତଥା ଆମେରିକା ଘାଟିକୁ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରି 40ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। କ୍ଷେପଣାସ୍ତ୍ରଗୁଡ଼ିକ ଉଭୟ ଦେଶର ସାମରିକ ଏବଂ ରଣନୀତିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିବା ଆଇଆରଜିସି କହିଛି। ପରବର୍ତ୍ତୀ ଖବର, କୁଏଇଟ୍ ହୋଟେଲରେ ଫସିଛନ୍ତି 300 ଭାରତୀୟ। ୟୁଏଇରୁ ଉଡ଼ାଣ ଭରିବ ଆଠଟି ସ୍ପେଶାଲ ସ୍ପାଇସ୍ ଜେଟ୍ ବିମାନ।
ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଚେଷ୍ଟା ଜାରି ରଖିଛି। କମ୍ପାନୀ ଘୋଷଣା କରିଛି ଯେ ଆଜି ମାର୍ଚ୍ଚ 4 ତାରିଖରେ ସଂଯୁକ୍ତ ଅରବ ଅମିରାତରୁ ଆଠଟି ସ୍ୱତନ୍ତ୍ର ବିମାନ ପରିଚାଳନା କରିବା। ଏପରିକି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ବିବାଦ ଯୋଗୁଁ ପଶ୍ଚିମ ଏସିଆରେ ଆକାଶପଥ ବନ୍ଦ ହେବା ଫଳରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଭୂକମ୍ପ। ଲଗାତାର ଦ୍ୱିତୀୟ ଦିନରେ କ୍ରାସ୍ ହେଲା ଘରେଲୁ ପୁଞ୍ଜି ବଜାର। ହୋଲିରେ ଖୁସି ଭିତରେ ନିବେଶକଙ୍କୁ ଦୁଃଖୀ କରିଦେଲା ବଜାର ମାହୋଲ। ଆଜି ଭାରତୀୟ ସେୟାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1700 ଅଙ୍କ ଏବଂ ନିଫ୍ଟି 530 ପଏଣ୍ଟ ହ୍ରାସ ପାଇଥିଲା। ଯଦି ପ୍ରତିଶତରେ କହିବା, ତେବେ ବିଏସ୍ଇ ସେନ୍ସେକ୍ସ 2.17% ଓ ନିଫ୍ଟି 2.13% ଖସିଥିଲା। ମାତ୍ର କିଛି ମିନିଟ୍ରେ ନିବେଶକଙ୍କ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 456.90 ଲକ୍ଷ କୋଟିରୁ ହ୍ରାସ ପାଇ 446.45 ଲକ୍ଷ କୋଟି ଟଙ୍କା ହୋଇଥିଲା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ, ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ପୁଞ୍ଜି ପ୍ରତ୍ୟାହାର ଘରେଲୁ ନିବେଶକଙ୍କ ମନୋବଳକୁ ଦୁର୍ବଳ କରିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନବନ୍ଦରରେ ଭାବପ୍ରବଣ ଦୃଶ୍ୟ। ଜେଦ୍ଦାରୁ ଫେରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଯାତ୍ରୀ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସାଉଦି ଆରବର ଜେଦ୍ଦାରେ ଫସି ରହିଥିବା ଶହ ଶହ ଯାତ୍ରୀ ଭାରତ ଫେରିଛନ୍ତି। ଗୁଜରାଟର ଅହମ୍ମଦାବାଦ ବିମାନବନ୍ଦରରେ ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଅନେକ ଯାତ୍ରୀ କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ସେମାନଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବା ପାଇଁ କୃତଜ୍ଞତା ପ୍ରକାଶିତ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ ଉଡ଼ାନ ବାଧାପ୍ରାପ୍ତ ହେବା କାରଣରୁ ଅନେକ ଯାତ୍ରୀ ଜେଦ୍ଦାରେ ଫସି ରହିଥିଲେ। ଅହମ୍ମଦାବାଦରେ ଅବତରଣ କରିବା ପରେ ଅନେକ ଯାତ୍ରୀ ସେମାନଙ୍କର ଘରକୁ ଫେରିବା ପାଇଁ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ସେଠାକାର ପରିସ୍ଥିତି ବିଷୟରେ ସେମାନଙ୍କର ଚିନ୍ତା ପ୍ରକାଶିତ କରିଥିଲେ। ପରବର୍ତ୍ତୀ ଖବର, ହୋଲିରେ କର୍ମଚାରୀଙ୍କୁ ବଡ଼ ଉପହାର, 3% ବଢ଼ିଲା ମହଙ୍ଗା ଭତ୍ତା। ହୋଲି ଅବସରରେ ମଧ୍ୟପ୍ରଦେଶ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମିଳିଛି। ମୋହନ ଯାଦବଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିର୍ଣ୍ଣୟ ଦ୍ୱାରା ରାଜ୍ୟର 7 ଲକ୍ଷ ରୁପିଆ ଅଧିକ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ମହଙ୍ଗା ଭତ୍ତା ଏବେ 55% ରୁପିଆ ବଢ଼ି 58%କୁ ବୃଦ୍ଧି ପାଇଛି। ଏହି ଉତ୍ସବକାଳୀନ ରିଲିଫ କର୍ମଚାରୀମାନଙ୍କ ପାଇଁ ଏକ ଉପହାରଠାରୁ କମ୍ ନୁହେଁ। ପରବର୍ତ୍ତୀ ଖବର, ଚାଉ କେଜି ଛୁଇଁଲାନି 300, କ୍ଷୀର ଲିଟର ବି ଆସିପାର। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ଭୟଙ୍କର ନିଆଁ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଲଗାତାର ଆକ୍ରମଣ ଜାରି ରହିଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। କିନ୍ତୁ ଏହି ବାରୁଦ ଗନ୍ଧ ଭିତରେ ଇରାନବାସୀ ଏବେ ଏକ ବଡ଼ ଶତ୍ରୁ ସହ ଲଢୁଛନ୍ତି, ଯାହାର ନାମ ହେଉଛି ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି। ଦେଶରେ ଖାଦ୍ୟ ପଦାର୍ଥର ମୂଲ୍ୟ ଏବେ ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସୁପ୍ରିମ ଲିଡର ଖାମେନେଇଙ୍କ ମୃତ୍ୟୁ ପରେ ପୁରା ଦେଶ ଏବେ ଶୋକରେ ବୁଡ଼ି ରହିଛି। କିନ୍ତୁ ଏହି ଶୋକ ସହ ଯୋଡ଼ି ହୋଇଛି ଭୋକର ଜ୍ୱାଳା। ଗତ 10 ବର୍ଷ ମଧ୍ୟରେ ଇରାନରେ ଖାଦ୍ୟପେୟ ଦାମ ପ୍ରାୟ 30 ଗୁଣା ବଢ଼ିଛି। 2016 ମସିହାରେ ଯେଉଁ ସାପ୍ତାହିକ ଫୁଡ ବାସ୍କେଟର ମୂଲ୍ୟ 1.2 ମିଲିୟନ ରିଆଲ ଥିଲା, 2026 ବେଳକୁ ତାହା ଆଶ୍ଚର୍ଯ୍ୟଜନକ ଭାବେ 36.6 ମିଲିୟନ ରିଆଲରେ ପହଞ୍ଚିଛି। ସେହି ଅନୁପାତରେ ଲୋକଙ୍କ ଦରମା ବଢ଼ିନଥିବା କାରଣରୁ ଏବେ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀ ଖବର, ଦାଦାଙ୍କ ପାଇଁ ଦୁଲୁକିଲା ଇଡେନ୍। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବୁଧବାର ରାତିରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟ ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ ଖେଳାଯାଉଥିଲା। ହେଲେ ଆକର୍ଷଣ ପାଲଟିଥିଲେ ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲି। ଭାରତୀୟ ଦଳର ପୂର୍ବତନ ଅଧିନାୟକ, ବିସିସିଆଇର ପୂର୍ବତନ ସଭାପତି ତଥା ଏବେକାର ବଙ୍ଗାଲ କ୍ରିକେଟ ସଂଘ ସଭାପତି ଗାଙ୍ଗୁଲି ଯେତେବେଳେ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ, ଦର୍ଶକମାନେ ତାଙ୍କୁ ପାଖରେ ପାଇ ସର୍ବାଧିକ ଖୁସି ଥିବା ଭାବନାକୁ ସମୂହ ତାଳି ମାରି ଦର୍ଶାଇଥିଲେ। ମ୍ୟାଚ୍ ପୂର୍ବରୁ ଗାଙ୍ଗୁଲି ପଡ଼ିଆ ଭିତରକୁ ଆସି ଦର୍ଶକଙ୍କ ଅଭିବାଦନ ଗ୍ରହଣ କରିବା ସହ ସାକ୍ଷାତକାର ଦେଇଥିଲେ। ଏହାପରେ ଟସ୍ ପଡ଼ିଥିଲା। ପରବର୍ତ୍ତୀ ଖବର, ଅଜଣା ରୋଗରେ 3 ଦିନରେ ତିନି ମହିଳାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ବଡ଼ା ବାଙ୍କିଡି ଗ୍ରାମରେ ଅଜଣା ରୋଗରେ 3 ଦିନରେ ତିନି ଜଣଙ୍କ ମୃତ୍ୟୁ ହୋଇଯାଇଛି। ଜିଲ୍ଲା ପରିଷଦ 2 ମାଝୀ ହିମିରିକାଙ୍କ ସୂଚନା ଅନୁସାର ତାଙ୍କ ଗ୍ରାମର ନାରସାମା ହିମିରିକା ରବିବାର, ସୋନାଇ କୁଟ୍ରୁକା ସୋମବାର ଓ ନୁକିଆମା ହିମିରିକା ମଙ୍ଗଳବାର ଦିନ ନିଜ ଘରେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାର ମୃତ ତିନି ଜଣ ମହିଳା ଜ୍ୱର, କାଶ ରୋଗରେ ପୀଡ଼ିତ ଥିବାବେଳେ ଜଣେ ଟିବି ରୋଗରେ ପୀଡ଼ିତ ଥିଲେ। ତିନି ଜଣ ରୋଗୀ ଆଲମଣ୍ଡା ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାର ଔଷଧ ଖାଇ ସାମାନ୍ୟ ସୁସ୍ଥ ଥିଲେ। କିନ୍ତୁ ଏହି ତିନି ଜଣଙ୍କ ମୃତ୍ୟୁକୁ ନେଇ ଗାଁରେ କେଉଁ କାରଣରୁ ଏହା ହୋଇଛି, ତାହା ଲୋକଙ୍କ ଭିତରରେ କୋକୁଆ ଭୟ ସୃଷ୍ଟି କରିଛି। ଗ୍ରାମର ୱାର୍ଡ ମେମ୍ବର କମାନା ହିମିରିକା, ବୋଜି କଣ୍ଡାଗରି, ସୀତାନା ହିମିରିକା ଓ ଜିଲ୍ଲା ପରିଷଦ 2 ତିନି ଜଣଙ୍କ ମୃତ୍ୟୁ ହୋଇଥିବାରୁ ଗାଁରେ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ସହିତ କାରଣ ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରିଛନ୍ତି।